ଆଜ୍ଞା, ଯେଉଁ DPL ହେଉଛି, ଏତେ IPL ଖେଳାଳି ଆସୁଛନ୍ତି କଳିଙ୍ଗନଗର।
ଏଇ ଡୁବୁରୀ ପ୍ରିମିୟର ଲିଗ୍ ଯେଉଁ ଅନୁଷ୍ଠିତ ହେଇଛି, ଅତି ଉଚ୍ଚ କୋଟିର ଗୋଟେ, ମୁଁ ଦେଖୁଛି ଗୋଟେ ମାନେ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଡୁବୁରୀର ଯୁବକମାନେ, କମିଟି ମେମ୍ବର୍ସ ମାନେ। ତାଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ଏତେ ସୁନ୍ଦର ଭାବରେ ଡିସିପ୍ଲିନ୍ ୱେରେ ଆଉ ସବୁଠୁ ବଡ଼ ଆୟୋଜନ ତ ଯେତେ ସୁନ୍ଦର କରିଛନ୍ତି, ପ୍ଲେୟାର୍ସ ବି ମଧ୍ୟ ଆଜି ଯାହା ଦେଖୁଥିଲି ଏଠି IPL players ଆସିଛନ୍ତି, ଏଠି ନ୍ୟାସନାଲ୍ ବମ୍ବେରୁ ବି କିଛି ପ୍ଲେୟାର୍ସ ଆସିଛନ୍ତି, ଭାରତବର୍ଷରୁ ସବୁ ଜାଗାରୁ ପ୍ଲେୟାର୍ସ ଆସିକି ପହଞ୍ଚିଛନ୍ତି। ଗୋଟେ ଉଚ୍ଚ କୋଟିର ଆଜି ପ୍ଲେୟାର୍ସମାନଙ୍କୁ ଦେଖିବାକୁ ମିଳିଛି। ଏବଂ ଏଇ ଯେଉଁ ଗ୍ରାଉଣ୍ଡକୁ ଆପଣ ଦେଖୁଛନ୍ତି, ଗ୍ରାଉଣ୍ଡକୁ ଯେଭଳି ଭାବରେ ଇଏ ଗୋଟେ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଖାଲି ଡୁବୁରୀ ପ୍ରିମିୟର ଲିଗ୍ ଯେତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଏ ଅଞ୍ଚଳର ସମ୍ମାନ ବି ମଧ୍ୟ ଏଥିରେ ବଢ଼ିଛି। ଏ ଅଞ୍ଚଳକୁ ବାହାରୁ ପିଲା ଆସିକି, ବାହାରୁ ପ୍ଲେୟାର୍ସ ଆସିକି ଡୁବୁରୀ ଗାଁରେ ଖେଳୁଛନ୍ତି, ଇଏ ଗୋଟେ ଗର୍ବର କଥା। ତେଣୁକରି ଏଭଳି ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଗର୍ବ ଗୌରବ ବଢ଼ାଇବା ସାଙ୍ଗରେ ଏ ଅଞ୍ଚଳରେ ବି ମଧ୍ୟ କ୍ରୀଡ଼ାବିତ୍ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କୁ ବି ମଧ୍ୟ ଏଥିରେ ପ୍ରେରଣା ଦେବ ଅନେକ ଜିନିଷ ଶିଖିବା ପାଇଁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ। ବିଶେଷ କରି ଯୁବକମାନଙ୍କ ଭିତରେ ଇଏ ଗୋଟେ ବହୁତ ବଡ଼ ସ୍ପୋର୍ଟସ୍ ଆଣିଥାଏ, ଡିସିପ୍ଲିନ୍ ନେଇ ଆସିଥାଏ। ତେଣୁକରି ଏ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ମାନେ କରିଛନ୍ତି। ମୁଁ ସେଥିପାଇଁ ଗର୍ବିତ ମୋର ଏ ଅଞ୍ଚଳର ଯୁବକମାନେ, ଯେଉଁମାନେ ଦାୟିତ୍ୱ ନେଇକି ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି।